ହ୍ୟାଲୋ ଗାଇଜ୍, ନମସ୍କାର। ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଶିଶିର ମେଳା ଦେଖିବା ପାଇଁ। ଜାଣିନି କେତେ ଦିନ, ବଟ୍ ଆଜି ଆମେ ଦେଖିବାକୁ ଆସିଛୁ। ଆରେ, ତା ବାପା ଆୟନ କୁଆଡ଼େ ପଳେଇଗଲେ? ଉଫ୍, ୟାଙ୍କ ପଛରେ ଦୌଡ଼ି ଦୌଡ଼ି ମୁଁ ପୁରା ହାଲିଆ ହେଇଗଲିଣି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ ମାତ୍ର 4:30ରୁ 5ଟା ଟାଇମ୍ ହେବ, ତ ଲୋକ ଏତେ ନାହାନ୍ତି। ମୋ ପୁଅ ଦେଖନ୍ତୁ, ତା ପାପାକୁ ବହୁତ ସାରା ହଇରାଣ କରୁଛି, ଜମା କାଖରୁ ଓହ୍ଲଉନାହିଁ। ଯୁଆଡ଼େ ବି ଗଲେ ସବୁବେଳେ ତା ପାପାଙ୍କ ପାଖରେ ରହିବ, ମୋ ପାଖକୁ ଟୋଟାଲ୍ ବି ଆସୁନାହିଁ। ସବୁ ପ୍ରକାରର ଦୋକାନ ଅଛି।
ବଢ଼ିଆ ଲାଗୁଛି।
ବହୁତ ଭଲ ବି ଲାଗୁଛି। ଏଗୁଡ଼ାକ ସବୁ ପୁରା ବାଲି, ତ ତା ଉପରେ ଯେଉଁ ଗ୍ରୀନ୍ କଲର୍ର ଚାଦର ଭଳିଆ ପଡ଼ିଛି, ତଳେ ଖାଲି ବାଲି। ବହୁତ କମ୍ ଲୋକ ଅଛନ୍ତି। ଦୋଳି ବି ପଡ଼ିଛି, ଭଲ ଲାଗୁଛି। ସନ୍ଧ୍ୟା ହେଲେ ଲୋକ ଭିଡ଼ ହେବ। ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଚାଦର ପଡ଼ିଛି, ତା ତଳେ ବାଲି ବି ଦେଖାଯାଉଛି, କେବଳ ବାଲି ହିଁ ପଡ଼ିଛି, ତ ଗୋଡ଼ ବି ଗଳି ଯାଉଛି ଗଲେ। ଆୟନ ତା ବାପାଙ୍କ କାଖରେ ରହୁଛି, ଟୋଟାଲି ଓହ୍ଲଉ ନାହିଁ କି ଚାଲୁ ନାହିଁ, ତା ବାପାଙ୍କୁ ବହୁତ ହଇରାଣ କରୁଛି। ଏଇଠି ବୋଧେ ଆମର ଯେଉଁ ରାଉଣ୍ଡ ରାଉଣ୍ଡ ବୁଲେ, ଫୋନ୍ ରାଉଣ୍ଡ ରାଉଣ୍ଡ ବୁଲେ, ମୁଁ ତ ଏକ୍ଜାକ୍ଟଲି ଜାଣିନି କ'ଣ ତା ନାଁ, ବଟ୍ ସେ ଯେଉଁ ଷ୍ଟାଣ୍ଡରେ ବୁଲେ, ଲୋକମାନେ ଏଠି ସବୁ ଇଏ କରୁଛନ୍ତି।
ଚାରିପଟେ ବୁଲିବ।
50 ଟଙ୍କା, 100 ଟଙ୍କା ଏମିତି ତାର ଆପଣ ପ୍ରାଇସ୍ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ବି ସୁନ୍ଦର ସେ ସଜେଇକି। ସେଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି, ଭିଡ଼ିଓ ବନେଇବେ ବୋଲି। ଆମେ କଲୁ ନାହିଁ। ତ ବର୍ତ୍ତମାନ ଆମେ ଆଗକୁ ଚାଲିଲୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ। ଆକ୍ଚୁଆଲି ଏଠି ବହୁତ ବହୁତ ମାନେ ଦାମ ବହୁତ ଅଧିକ। ଦେଖନ୍ତୁ, ସବୁ କେଉଁ ଗଛର ଡାଳ ଆଣିକି ଗୋଟେ ଚଲେଇଛନ୍ତି, ଫ୍ୟାଟ୍ କମିବ, ଅମୁକୁ ଦେଖାଉଛନ୍ତି। ବର୍ତ୍ତମାନ ମୁଁ ଷ୍ଟେସନାରୀ ଦୋକାନକୁ ଚାଲିଲି। ସବୁ କ'ଣ କ'ଣ ସବୁ ଜିନିଷ ଦେଖିବା। ମଙ୍ଗଳସୂତ୍ର, ଚୁଡ଼ି, ହାର, ଇୟରିଂ, ବହୁତ ଭଲ ଭଲ ଜିନିଷ ଅଛି। ତ ମୁଁ ଏଇଠୁ କିଛି ଜିନିଷ କିଣିବି ଭାବୁଛି। ବହୁତ କମ୍ ଭିଡ଼ ଅଛି, ବେଶୀ ଲୋକ ବି ହେଉନାହାନ୍ତି। ଯେହେତୁ ଥଣ୍ଡା, ତ ସେଥିପାଇଁ ବେଶୀ ଲୋକ ହେଉନାହାନ୍ତି। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଇଟା ଆମର ସବୁ ପ୍ଲାଣ୍ଟ, ଫୁଲ ଗଛ ଲଗେଇକି ଘର ଆଗରେ ଟାଙ୍ଗିବା ପାଇଁ। ଏଠି ଆମର ଅମୁକୁ କ'ଣ କରୁଛନ୍ତି ନା, ବୋକା ବନାଉଛନ୍ତି, ଦେଇ ଦେବେ ବୋଲି ସେ ଜିନିଷ କେମିତି ଦେଇକି ତାଙ୍କୁ ଠକିବେ। ତ ସିଏ ଯେତେବେଳେ ଟେଷ୍ଟ କଲେ, ତାଙ୍କୁ କହିଲେ, ଏଇଟା କ'ଣ ଜଲଜିରା? ତ ଜଲଜିରା ମିଶାଇ ଦେଇକି ଲୋକଙ୍କୁ ଭୂତଉଛନ୍ତି। ସେ ଲୋକ ଯିଏ ବି ନିଜେ ସେ ମଦ ପିଇଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, କାହିଁକିନା ଲାଇଟ୍ ଲାଗିଗଲାଣି। ଧୀରେ ଧୀରେ ଟିକେ ଭିଡ଼ ବି ହେଉଛି। ୱାଓ, ଦେଖନ୍ତୁ ବବଲ୍ସ, ୟାର ଦାମ 100 ଟଙ୍କା। ତ ସେ ନିଜେ ହିଁ ବନଉଛି, ତା କତିରୁ କେହି ନେଉନାହାନ୍ତି। ତ ବର୍ତ୍ତମାନ ମୋ ପୁଅ ମକା ଖାଇବ। ତ ମକାର ଦାମ ବି 30 ଟଙ୍କା। ତ ମୁଁ କିଛି ଜିନିଷ କିଣି ନେଇଛି, ଷ୍ଟେସନାରୀ ଜିନିଷ ହିଁ କିଣିଛି।
ହଁ।
ତ ବର୍ତ୍ତମାନ ତ ସନ୍ଧ୍ୟା ପୁରା ହେଇଗଲାଣି, ପ୍ରାୟତଃ ଟାଇମ୍ 6ଟା, 6:30 ପ୍ରାୟତଃ ହେବ। ତ ମୋ ପୁଅ ଏଠି ମକା ଖାଇବ। ମକା ଖାଇକି ଏବେ ଆମେ ଘରକୁ କାକର ପଡ଼ିବ।
ଚାଲ, ଏବେ ପଳେଇବା।
ମୋ ପୁଅ ସ୍ୱେଟର କି ଟୋପି ଲଗେଇ ନାହିଁ, ତ ସେଥିପାଇଁ ଆମେ ବର୍ତ୍ତମାନ ଘରକୁ ପଳେଇଯିବୁ। ତ ଇଏ ହେଉଛି ଏକ୍ଜିଟ୍ ଗେଟ୍। ତ ତା ପାପା, ଆୟାନ ଦୁଇ ଜଣ ଯାକ ପଳେଇଗଲେଣି, ତ ମୁଁ ପଛେ ପଛେ ଯାଉଛି। ଓକେ ଗାଇଜ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Please subscribe to our channel. Thank you, bye bye.